ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ରେସିପିରେ ଅଛି ପଣସ କଠା ତରକାରୀ। ପଣସ କଠା ତରକାରୀ କରିବା ବହୁତ ଇଜି, ବହୁତ ସହଜରେ ହେଇଯାଇଥାଏ। ଏହାକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଆମ ଚଏସ୍ ଅନୁସାରେ ଆମେ ଯେଉଁଥିରେ ବି ଖାଇପାରିବା। ଯଦି ମୋର ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପଣସ କଠା ତରକାରୀ। ପଣସ କଠା ପ୍ରାୟ ଏଇ ଦିନେ ମିଳିଥାଏ, ଖରାଦିନେ। ତେଣୁ ଆମେ ଯଦି ଏମିତି ତରକାରୀ କରି ଖାଇବା, ପୁରା ମାଂସ ଭଳିଆ ଲାଗିବ। ଏଇଭଳି ଭାବରେ ମୁଁ ପଣସ କଠାକୁ ହାତରେ ସୋରିଷ ତେଲ ଲଗାଇ କାଟି ଦେଇଛି ଚୋପା ଛଡ଼େଇକି। ତାପରେ ତାକୁ ଦୁଇଟି ସିଟି ମାରି ନେବି। ଲୁଣ ହଳଦୀ ଦେଇକି ତାକୁ ସିଟି ମାରି ନେବି। ତା ଦ୍ୱାରା ତା'ର କଷା ପାଣି ବାହାରି ଯିବ ଏବଂ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଆଳୁକୁ ସିଝେଇକି ନେଇଛି। ଆଳୁ ଗୁଡ଼ିକୁ ମୁଁ ଅଲଗା ସିଟି ମାରି ନେଇଛି। ଏବେ ମୋର ଦେଖନ୍ତୁ, ସିଟି ମାରିକି ତା'ର ଗ୍ୟାସ୍ ବାହାରି ଯାଇଛି। ମୁଁ ପାଣି ଗୁଡ଼ିକ ବାହାର କରିକି ରଖିଦେବି ଛାଣିକି। ଏଠି ମସଲା ପାଇଁ ମୁଁ କିଛି ଅଦା, ରସୁଣ, ଛୋଟ ଛୋଟ କରି ପିଆଜ କଟା, କଞ୍ଚା ଲଙ୍କା, ଗୋଟେ ଟମାଟୋ, ଶୁଖିଲା ଲଙ୍କା, ଧନିଆ, ଜିରା ଆଉ କିଛି ଗୋଟା ମସଲା ନେଇଛି। ଏବେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ଆମେ ସେଥିରେ ତେଲ 2 ଚାମଚ ଦେବା, ଟିକେ ଜିରା ଦେବା। ଜିରା ଫୁଟିଗଲା ପରେ ସେଥିରେ ରଖିଥିବା ଗୋଟା ମସଲାକୁ ଦେଇଦେବା। ଏବେ କଟା ପିଆଜକୁ ଦେଇଦେବା। ପିଆଜକୁ ଭଲସେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ଆମେ ହଳଦୀ, ଲାଲ ଚିଲି ପାଉଡ଼ର ଏଇ ତେଲରେ ଦେଲେ ତେଲ ମସଲାଟି ବହୁତ କଲରଫୁଲ୍ ହେବ। ଏବେ ରଖିଥିବା ଅଦା ରସୁଣ ବଟାକୁ ଦେଇଦେବା। ଏବେ ଜିରା, ଧନିଆ ଆଉ ଗରମ ମସଲା ମୁଁ ବାଟିକି ରଖିଥିଲି ଶିଳରେ। ଏଇଟା ମୁଁ ଶିଳ ବଟାରେ ପୁରା କରିଛି, ବହୁତ ଟେଷ୍ଟ ଲାଗିବ ଶିଳରେ ବାଟିକି ମସଲା କଲେ। ତାପରେ ତାକୁ ଦେଇଦେବା। ରଖିଥିବା ଟମାଟୋକୁ ଦେଇଦେବା। ଆପଣ ଏଥିରେ ଆଉ ବି ଟମାଟୋ ଆଡ଼୍ କରିପାରିବେ, ମୁଁ କିନ୍ତୁ ବହୁତ କମ୍ ଟମାଟୋ ଦେଇଛି, ଗୋଟେ ଟମାଟୋ ଦେଇଛି। ଭଲସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ତାପରେ ଟିକେ ପାଣି ଦେଇକି ମସଲା ସିଝିଲା ପର୍ଯ୍ୟନ୍ତ ଆମେ କଷିବା। ସେଥିରେ କସ୍ତୁରୀ ମେଥି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମୋର ମସଲାଟି ପ୍ରାୟ ତେଲ ଛାଡ଼ିଲାଣି। ଏବେ ରଖିଥିବା ପଣସ କଠାକୁ ଦେଇଦେବା। ପଣସ କଠାକୁ ଦେଇକି ଭଲସେ କଷିବା। ଏଠି ମୁଁ ଆଳୁକୁ ସିଝେଇକି ନେଇଛି। ମୁଁ ବହୁତ କମ୍ ଆଳୁ ଦେଇଛି, ଆପଣ ଚାହିଁଲେ ଆଉ ବି ଆଳୁ ଦେଇପାରିବେ। ଏଥିରେ ଏବେ ଯେତିକି ଆମେ ପାଣି ରଖିବା ସେଇ ଅନୁସାରେ ପାଣି ଦେଇଦେବା। ଏବେ ତାକୁ ଫୁଟିଲା ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା, ଗ୍ୟାସକୁ ମିଡ଼ିୟମରେ ରଖି। ଦେଖନ୍ତୁ, ମୋର ଏବେ ତରକାରୀ ରେଡ଼ି ହେଇଗଲାଣି। ଆପଣଙ୍କ ଅନୁସାରେ ଆପଣ କେତେ ଝୋଳ ରଖିବେ ସେଇ ଅନୁସାରେ ରଖିବେ। ଏବେ ଦେଖନ୍ତୁ, ମୋର ତରକାରୀଟି ରେଡ଼ି ହେଇଯାଇଛି। ଏବେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ମୋର ପଣସ କଠା କେତେ ସୁନ୍ଦର ହେଇଛି।
ମାଂସ ଭଳିଆ ପୁରା ସୁନ୍ଦର ଭାବରେ ସିଝି ଯାଇଛି। Thank you.